ହଁ, ଲାଷ୍ଟ ଟାଇମରେ ତ ଅଛି।
ଆମେ ଲେକିନ୍ ଚାହୁଁଛୁ ଯେ ଏ କଥା ଆଉ ଆଗକେ ବଢ଼ୁ ନାଇଁ। ଘଟଣାଟା ହେବାର କଥା ହେଲା ଯେ ଆମର ପିଲାମାନେ ବସିକରି IPL ଦେଖୁଥିଲେ ମୋବାଇଲ ମାନଙ୍କୁ, ଆଉ ଏମାନେ ବାଇକ୍ରେ ସବୁବେଳେ ଦୁଇଟା ତିନିଟା ଲେଖାନ୍ ଗୋଟେ ଗୋଟେ ବାଇକ୍ରେ ତିନି ଲୋକ ଚାରି ଲୋକ ବସିକରି ସବୁବେଳେ ଏଇଟା ହପ୍ତେ ହେଲାନ ଆନା ଜାନା କରୁଛନ୍ ଆଉ କମେଣ୍ଟ ପାସ୍ କରୁଛନ୍।
ହଁ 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 ହଁ।
ଆର୍ ସବୁବେଳେ ହୁଡ଼ାହୁଡ଼ି କରୁଛନ୍, ମା ବହେନ୍ ଖରାପ ଖରାପ ୱାର୍ଡ଼ ନେଇକରି ହୁଡ଼ୁଛନ୍, ତମକୁ ଆଉ ଥରେ ବଚି ଯାଇଛ, ଆଉ ଥରେ ଆର୍ ବଚବ କାଁ, ତମକୁ ଦେଖମୁ ଆମେ କେନ୍ତା ଛାଡ଼ୁ ନାଇଁ ବୋଲିକରି ଏଇଟା ସବୁବେଳେ କହୁଛନ୍।
କାଣା କାଣା କହୁଛନ୍? ହଁ ହଁ
କିଏ କହୁଛି?
ଏଇଟା ଏଇ ମୁସଲମାନ ପିଲାମାନେ।
ହଁ ହଁ
ତାର୍ ବାଦ ସେ ପିଲାମାନେ ଗାଡ଼ିରେ ଯାଉଛନ୍ ଆଉଛନ୍, କହେତେ ଯାଉଛନ୍ ବୋଲେ ପିଲାମାନେ କାଲି ବେଶୀ ହେଲା ବେଲେ ହୁଡ଼ାହୁଡ଼ି ବହୁତ କଲେ।
ହଁ
ବୋଲେ ପିଲାମାନେ କହିଲେ କାଁ ହେଲା ହୁଡ଼ୁଛ ସବୁବେଲେ ଆସିକରି ଏନ୍ତା ଗୋଟେ ରୋଜ ରୋଜ, ଇ ବାଟୁ ତ ଏଇଟା ବାଇକ୍ ରାସ୍ତା ନୁହେଁ, ଏଇଟା ତ ମେନ୍ ରୋଡ଼ ନୁହେଁ, ଏଇଟା ତ ଆନା ଜାନାର କରବାର୍ ରାସ୍ତା, ଏଥି ତିନି ତିନି ଲୋକ ଆସିକରି ହୁଡ଼ାହୁଡ଼ି କରୁଛ ବୋଲେ ଯେତେବେଲେ କହିଲେ ହାତପାଇ ହେଇଗଲା।
ହଁ ହଁ।
ତାର୍ ବାଦ ହାତପାଇ ହେଲା ବେଲେ ଛଡ଼ାଛୁଡ଼ି କରିଦେଲେ।
ହଁ।
ଛଡ଼ାଛୁଡ଼ି ଯେତେବେଲେ କରିଦେଲେ ସେମାନେ ପଲେଇଗଲେ ଘରକେ। ଆର୍ ତାହାରୁ ସେନୁ ଆଉ ତିନିଟା କି ଚାରିଟା ଥିଲେ, ତାର ଉପରେ 15-16ଟା ପିଲା ଆସିଗଲେ।
ସେମାନେ
ହଁ, 15-16ଟା ପିଲା ଆସି ବସିଲେ। ଆର୍ ତାର ପଥର ଢେକଲ ଆଲବେଷ୍ଟର ଯେନ ଯେନ୍ଟା ପାଇଲେ ପୁରା ଅନ୍ଧନିଆ ମାରି ବସିଲେ।
ମାରି ବସିଲେ।
ମାରି ବସିଲେ ପିଲାମାନଙ୍କୁ। ଗୋଟେ ପିଲାକେ ଘାଇଲ ହେଲା।
ହଁ
ତାର୍ ବାଦ ସେନୁ ଆମର ମନ୍ଦିର ଭିତରକେ ବି ସେ ପଥର ଢେକଲ ଗଲା, ଆଉ ଆମର ଯେନ୍ ହନୁମାନ ଜୟନ୍ତୀରେ ପରଭା ଲଗେଇଥିଲେ ସେ ପରଭା ବି ଫାଡ଼ି ଯାଇଛି ସେନ ଥିଲା ଯେ।
ହଁ। ଫାଡ଼ିଦେଲେ। ଆଚ୍ଛା।
ଆଉ ସେଥି ପୁରା ଘର ଭିତର ତକ୍ ପୁରା ମାରିଛନ୍।
ତ ଏଖିନି ଦାବି କାଣା କରୁଛ?
ଆଚ୍ଛା, ଶୁଣ ତ, ସେମାନେ ଖାଲି ପଥର ମାରିଲେ?
କାହିଁ
ଆମେ ପୁଲିସରେ କମ୍ପ୍ଲେନ୍ କରିଛୁଁ।
ଆଚ୍ଛା, ତୁମେ ଖାଲି ମାନେ ଖାଲି ପଥର ମାରିଲେ କି ଆଉ କାଣା ସାଙ୍ଗେ ଧରିଥିଲେ ହାତେ?
ହାତେ ସେମାନେ ହତିଆର ବି ଧରିଥିଲେ।
ଚକୁ ଭୁଜା।
ଧରିଥିଲେ ହାତେ?
ହଁ, ଧରିଥିଲେ। ସେ ହତିଆର ମାନେ ଧରି ଧରି ପଲେଇ ଗଲେ।
ଆଚ୍ଛା।
ଖାଲି ପଥର ଢେକଲ ପଡ଼ିଥିଲା, ପୁଲିସ ମାନେ ବରାମଦ କରିଛନ୍।
ହଁ। ଆଚ୍ଛା, କିଏ କିଏ ଇଞ୍ଜୁର୍ଡ଼ ହେଇଛନ୍ତି ତୁମର ପଡ଼ା?
ପଡ଼ାର ପିଲା ଗୋଟେ ପିଲା ଇଞ୍ଜର୍ଡ଼ ହେଇଥିଲା, ପୁଲିସ ମାନେ ତାହାକେ ହସ୍ପିଟାଲ ନେଲେ ଆଉ ମେଡ଼ିକାଲ ଟେଷ୍ଟ କରାଲେ ଆଉ ମେଡ଼ିସିନ ପତର କରିକରି କାଲି ରାତି ନେଇକରି ଘରେ ଛାଡ଼ିଦେଲେ।
ହଁ। ଟେଷ୍ଟ କର। ହଁ।
ଫେର୍ ରାତିର୍ 2 ବଜେ SP ଆଜ୍ଞା ଡକଉଥିଲେ।
ଆଚ୍ଛା, ଶୁଣ ତ, ଏଇଟା କେଭୁ ତାମାନେ ଏନ୍ତା ହଉଥିଲା ମାନେ ତମକୁ ତାମାନେ ଧମକି?
ଏ ହେଲାନ ହପ୍ତେ ହେଲାନ, ହପ୍ତେ ହେଲାନ କି ଘାଇକେ ଘାଏ ଥରକେ ଥର ଦୁଇ ଦୁଇଟା ତିନି ତିନିଟା ବାଇକ୍ରେ ଯାଇ ଯାଇକରି ଥରେ ଥରେ ଏନ୍ତା ହୁଡ଼ା କୁଦା କରୁଥିଲେ।
ଖାଲି ପିଲାମାନଙ୍କୁ କରୁଛନ୍ କି ମେଟ୍ କରୁଛନ୍?
ଲେଡ଼ିଜ୍ ମାନେ ବି କମେଣ୍ଟ ପାସ୍ କରୁଛନ୍ ତାକର୍।
ତାଙ୍କର ଲେଡ଼ିଜ୍ ମାନେ କରୁଛନ୍ତି?
ହଁ, ପାନି ପୁନା ଭରିଗଲେ ଆମର୍ ଲେଡ଼ିଜ୍ ମାନଙ୍କୁ ବି ସେମାନେ ବି କମେଣ୍ଟ ପାସ୍ କରୁଛନ୍।
ଆଚ୍ଛା, ପୋଲିସ କାଲି ଥିଲେ କି ନାଇଁ ରାତି?
ରାତି ଯେତେବେଲେ ଇ ଘଟଣା ହେଲା ପୁଲିସ ସେ ଜାଗାରେ ନାଇଁ ଥାଇ, ଅବଶ୍ୟ ନାଇଁ ଥାଇ।
ନାଇଁ ଥିଲେ। ଆଚ୍ଛା।
ପଛେ ପୁଲିସକେ ଆମେ ଫୋନ୍ କଲୁ ବୋଲେ ସାଙ୍ଗେ ସାଙ୍ଗେ ଆସିଲେ।
ଯେନ୍ ପିଲାମାନେ ଏଇଟା ଯେନ୍ ଥିଲେ ସବୁ ତୁମର ପଡ଼ାର କି କେନର?
ଆମର ପାସ ପାସର ପିଲାମାନେ, ଆମର ଯେନ୍ଟାକି ଆମେ ଯେନ୍ ପଡ଼ାରେ ରହୁଛୁଁ ପାସର ପାସର ଚିହ୍ନାର ଜନାର ପିଲାମାନେ।
ହଁ, 15 କେତେ ଜଣ ହେବେ ସେମାନେ?
ପାଖାପାଖି କେତେ ଜଣ ଥିଲେ ସେମାନେ ଅନୁମାନିକ?
ପହେଲା ଝଗଡ଼ା ଯେତେବେଲେ ହେଲା ଚାରିଟା ଥିଲେ, 2 ନମ୍ବରରେ ଯେତେବେଲେ ସେକେଣ୍ଡ ଥର ଯେନ୍ ଗଲେ ଯେନ୍ ବେଶୀ ହାତାପାଇ ହେଲା ସେତେବେଲେ ବହୁତଟେ ପିଲା ଥିଲେ।
ହୁଁ।
ଆଜ୍ଞା ନୁହେଁ।
ଗତକାଲି ଦୁଇଟା ସାଙ୍ଗ, କୁମ୍ଭାରପଡ଼ାର ଦୁଇଟା ସାଙ୍ଗମାନଙ୍କ ଭିତରେ ଗୋଟେ ପିଲା ପର୍ସନାଲ ସ୍ତରରେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ନେଇକରି, ମା, ବେହେନ ଆଉ ଅନ୍ୟମାନଙ୍କୁ ନେଇକରି ବହୁତ ଅଶ୍ଳୀଳ ଭାଷାରେ 9ରୁ 10 ମେସେଜେସ୍ ପଠାଇଥିଲା ଗୋଟେ ପିଲା ଆଉ ଅଲଗା ଗୋଟେ ପିଲାକୁ। ସେ ପିଲା ଗତକାଲି ଅନ୍ୟ ଦୁଇ ଲୋକ ସାଙ୍ଗକୁ ନେଇକରି ସେ ବାଟରେ ଚାଲୁ ଯାଉଥିଲା। ସେଇଠା ନେଇକରି ଆର୍ଗୁମେଣ୍ଟ ହେଲା ଦୁଇ ଲୋକଙ୍କ ମଝିରେ। ଆଉ ସେ ପୁରୁଣା ସାଙ୍ଗ ଥିଲେ କି ତଥାପି ଇଏ ଅଡ଼ିଓ ମେସେଜକୁ ନେଇକରି ସେମାନେ ଆପସରେ ଝଗଡ଼ା କରିଛନ୍ତି। ସାଙ୍ଗେ ସାଙ୍ଗେ ସେଠି ପୋଲିସ ଡିପ୍ଲୟମେଣ୍ଟ ଥିଲା। ଆମକୁ ଖବର ଆସିଲା, ପୋଲିସ ପହଞ୍ଚିଲେ। ଗୋଟେ ପାଞ୍ଚ ଲୋକଙ୍କୁ ଆମେ ଡିଟେନ୍ କରୁଛୁ ଏ କେସ୍ରେ। ଯେ ପିଲା ମେସେଜ ପଠାଇଥିଲା, ଅଡ଼ିଓ ମେସେଜ ଅଶ୍ଳୀଳ ଭାଷାରେ ତାଙ୍କ ଫ୍ୟାମିଲିକୁ ଆକ୍ଷେପ କରିକିରି, ସେ ପିଲା ଆଉ ତାଙ୍କ ସାଙ୍ଗମାନେ ଯେ ଥିଲେ ସେ ଝଗଡ଼ାରେ, ସେମାନେ ଫେରାରରେ ଅଛନ୍ତି, ଆବସ୍କଣ୍ଡିଂ ଅଛନ୍ତି। ଆମେ ତାଙ୍କୁ ବି ଧରିବୁ, ଯାହା ଲିଗାଲ ଆକ୍ସନ୍ ହେବ ହେବ।
ବର୍ତ୍ତମାନ ସାର୍ କ'ଣ କିଛି ଗିରଫ ଜବତ ହେଇଛି କିଛି ସେ ଜାଗାରୁ କିଛି ଗଣ୍ଡଗୋଳ ଫଣ୍ଡଗୋଳ ହେଇଛି?
ସେ ଜାଗାରୁ କିଛି ମାରଣାସ୍ତ୍ର, କିଛି ଅସ୍ତ୍ରଶସ୍ତ୍ର କି ଟେକା ପଥର ଯାହା।
ରଡ଼ ମାଡ଼ ହେଇଥିଲା।
ସେଠି କିଛି ଅସ୍ତ୍ରଶସ୍ତ୍ର କିଛି ନଥିଲା, ସେମାନେ ହାତାପାଇ ହେଇଥିଲେ ସେଠି। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଏଇଟା ରୁମର ଫେଲାନ୍ତୁ ନାହିଁ। କମ୍ପ୍ଲିଟ୍ ଫାଲ୍ସ ଇନଫର୍ମେସନ୍, ରୁମର୍ସ, ଦି ଗୋଷ୍ଠୀ ମଧ୍ୟରେ ଉତ୍ତେଜନା କ୍ରିଏଟ୍ କରିବାଟା ଏଇଟା ଇଲିଗାଲ ଅଛି। କାଇଣ୍ଡଲି ଏଭଳିଆ ରୁମର ସ୍ପ୍ରେଡ୍ କରନ୍ତୁ ନାହିଁ। ଏଇଟା କିଛି ମାରଣାସ୍ତ୍ର ନାହିଁ, କିଛି ନାହିଁ, ହାତାପାଇ ହେଇଥିଲେ। ଆଉ ନ୍ୟାଚୁରାଲି ସେଠି ଅଧିକା ଲୋକ ଯେଉଁଠି ଥିଲେ, ତ ଆଉ ଗୋଟେ ତିନିଟା ପିଲା ସେମାନେ ଯାଇଥିଲେ। ସେମାନେ ଗୋଟେ ଇଟା ନେଇକରି ତା ହାତକୁ ମାରିଛନ୍ତି। ତାଙ୍କୁ ନେଇକରି ପଥର ବୋଲି କିଛି ଲୋକ କହୁଛନ୍ତି।
ନର୍ମାଲ ଦିନରେ ଯେମିତି ଝଗଡ଼ା ହୁଏ ସେଭଳିଆ ଝଗଡ଼ା ଥିଲା।
ପର୍ସନାଲ ସାଙ୍ଗ ମଧ୍ୟରେ ତାଙ୍କର ଦୁଇଟା ପିଲାଙ୍କର ଘର ବି 100 ମିଟର୍ସ ଡିଷ୍ଟାନ୍ସରେ ଅଛି।
ଗୋଟେ ପଡ଼ାର ଅଛନ୍ତି।
ସାର୍, କେତେ ଜଣ ଇଞ୍ଜୁରି ହେଇଛନ୍ତି ସାର୍?
ସେଟା ପର୍ସନାଲ ଇସ୍ୟୁ ନେଇକରି, ଅଶ୍ଳୀଳ ଭାଷା ମେସେଜକୁ ନେଇକରି ଝଗଡ଼ା ହେଇଛନ୍ତି।
ସାର୍, କେତେ ଜଣ ଇଞ୍ଜୁରି ହେଇଛନ୍ତି ଏଥିରେ ସାର୍?
ଇଞ୍ଜୁରି କିଛି ନାହିଁ, ସିରିୟସ୍ ଇଞ୍ଜୁରି, ଯେଉଁ ନାକ ମାର୍କସ୍ ଅଛି, ଏମିତି ଛୋଟିଆ ମୋଟିଆ ହାତାପାଇରେ ଯାହା ହୁଏ ସେଇଟା ଇଞ୍ଜୁରି ଅଛି ଗୋଟେ ପିଲାର।
ସେ ଅଞ୍ଚଳରେ ପୋଲିସ ମୁତୟନ ହେଇଛନ୍ତି ସାର୍? ବର୍ତ୍ତମାନ ସେ ଅଞ୍ଚଳରେ ପୋଲିସ ମୁତୟନ ହେଇଛନ୍ତି ଯୋଉଠି ଝଗଡ଼ା ହେଇଛି କୁମ୍ଭାରପଡ଼ା?
ପୋଲିସ ଡିପ୍ଲଏଡ୍ ରହିଛନ୍ତି କି?
ଆଗରୁ ବି ଥିଲେ, ଆଗରୁ 3 ଲୋକ ରହୁଥିଲେ, ଆଜି 6 ଲୋକ ଅଛନ୍ତି, ରହିବେ ବି ସେମାନେ।
6 ଜଣ, 5 ଜଣ ଡିଟେନ୍ ଅଛନ୍ତି।
ପାଞ୍ଚ ପାଞ୍ଚ ଜଣ।
5 ଜଣ ଡିଟେନ୍ ହେଇଛନ୍ତି
ଫେରାର ଟିମ୍କୁ ଧରିବା ପାଇଁ ଯୋଜନା ଚାଲିଛି।
ଆଜ୍ଞା।